ଲାଇବ୍ରେରୀ ଅନ୍ ହ୍ୱିଲ୍, ଅର୍ଥାତ୍ ଚଳନ୍ତା ଗାଡ଼ିରେ ଲାଇବ୍ରେରୀ ସୁବିଧା। ଏଣିକି ମୋ ବସ୍ରେ ମିଳିବ ଲାଇବ୍ରେରୀ ସୁବିଧା। କଟକ, ଖୋର୍ଦ୍ଧା ଭଳି ଲଙ୍ଗ ରୁଟ୍ ଗାଡ଼ିରେ ଉପଲବ୍ଧ ହେବ ଏହି ସୁବିଧା। ପୁସ୍ତକ ପ୍ରତି ଲୋକଙ୍କ ଆଗ୍ରହ ବୃଦ୍ଧି ସହିତ ବସ୍ ଯାତ୍ରାକୁ ସୁଖଦ କରିବାକୁ ଲକ୍ଷ୍ୟ ରଖିଛି କ୍ରୁଟ୍। ଆସନ୍ତା ସେପ୍ଟେମ୍ବରରୁ ଆରମ୍ଭ ହେବ ଏହି ସେବା। ଏଣିକି ବସ୍ ଯାତ୍ରା ବେଳେ ଆଉ ଖାଲିରେ ବସି ବସି ବୋର୍ ହେବେନି ଯାତ୍ରୀ। ଏପରିକି ମୋବାଇଲରେ ଟାଇମ୍ପାସ୍ କରିବାକୁ ପଡ଼ିବନି, କାରଣ ବସ୍ରେ ଏଣିକି ଖବରକାଗଜ ସହ ଉପଲବ୍ଧ ହେବ ବିଭିନ୍ନ ପୁସ୍ତକ। ଏଣିକି ମୋ ବସ୍ରେ ଉପଲବ୍ଧ ହେବ ଏହି ସବୁ ସୁବିଧା। କଟକ, ଖୋର୍ଦ୍ଧା ଭଳି ଲଙ୍ଗ ରୁଟ୍ ବସ୍ରେ ମିଳିବ ଏହି ସବୁ ସୁବିଧା। ଏନେଇ ଯୋଜନା ପ୍ରସ୍ତୁତ କରିଛି କ୍ୟାପିଟାଲ ରିଜନ୍ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍, ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତ ରଖିଛନ୍ତି ଯାତ୍ରୀ।
ବହୁତ ଭଲ ହୁଅନ୍ତା ଯେ ଷ୍ଟୁଡେଣ୍ଟ ମାନେ ଏଠି ଆସୁଛନ୍ତି, ଖାଲିଟାରେ ବସୁଛନ୍ତି, ମାନେ ବସି ବୋର୍ ହେଉଛନ୍ତି, ବସିକି ମାନେ ପଢ଼ିପାରନ୍ତି କଥା। ସବୁ କ୍ୟାଟେଗୋରୀ ପାଇଁ ଭଲ ହୁଅନ୍ତା।
ବହୁତ ଭଲ ପ୍ରସ୍ତାବ ଏଟା ଗୋଟେ ଲଙ୍ଗ ରୁଟ୍ ପାଇଁ। ଲଙ୍ଗ ରୁଟ୍ରେ ଜର୍ଣ୍ଣି କଲେ ଯେଉଁ ବୋର୍ ହେଉଛନ୍ତି, ସେ ବହୁତ ବଢ଼ିଆ ପ୍ରସ୍ତାବ। ହଁ, ରଖିଲେ ଭଲ ହେବ ଆଉ ବହୁତ ବହୁତ ବଢ଼ିଆ।
କଟକ ରୁଟ୍ରେ ବର୍ତ୍ତମାନ 63ଟି ବସ୍ ଚାଲୁଛି। ସେଥିମଧ୍ୟରୁ କିଛି ବସ୍ରେ ଏହାକୁ ପାଇଲଟ ପ୍ରକଳ୍ପ ଭାବେ ଆରମ୍ଭ କରାଯିବ। ଯୁବପିଢ଼ି, କର୍ମଜୀବୀ, ବରିଷ୍ଠ ନାଗରିକଙ୍କ ଭଳି ପ୍ରତି ବର୍ଗର ଲୋକେ ମୋ ବସ୍କୁ ପସନ୍ଦ କରୁଛନ୍ତି। ତେଣୁ ବସ୍ ଯାତ୍ରାକୁ ଆରାମଦାୟକ କରିବାକୁ ଏଭଳି ପ୍ରୟାସ ଆରମ୍ଭ କରିଛି କ୍ରୁଟ୍। ଏଥିପାଇଁ ଅନଲାଇନରେ ଲୋକଙ୍କ ମତାମତ ମଗାଯାଇଛି, ଯେଉଁଥିରେ ପୁସ୍ତକ ସହ ଖବରକାଗଜ ରଖିବାକୁ ପ୍ରସ୍ତାବ ଦେଇଥିଲେ ବରିଷ୍ଠ ନାଗରିକ। ଆସନ୍ତା ସେପ୍ଟେମ୍ବରରୁ ଏହି ସେବା ଆରମ୍ଭ ହେବ ବୋଲି କ୍ରୁଟ୍ ପକ୍ଷରୁ ସୂଚନା ମିଳିଛି।
ଯେଉଁଠି ପାସେଞ୍ଜରମାନଙ୍କୁ ଆମର ପ୍ରାୟ ୱାନ୍ ଆୱାରରୁ ଅଧିକ ସମୟ ସ୍ପେଣ୍ଡ କରିବାକୁ ପଡ଼ୁଛି, ସେଇ କ୍ୱାଲିଟି ଟାଇମ୍ଟାକୁ ସେମାନେ ଯେମିତି ପଢ଼ା ମାଧ୍ୟମରେ ୟୁଜ୍ କରନ୍ତୁ, ସେଇଟାକୁ ମୋଟିଭେଟ୍ କରିବା ପାଇଁ ଆମେ ଚିନ୍ତା କଲୁ ଯେ କିଛି ବୁକ୍ ମାଧ୍ୟମରେ ଲୋକମାନଙ୍କୁ ଏଙ୍ଗେଜ୍ ରଖିବୁ ଡ୍ୟୁରିଂ ଦ ଜର୍ଣ୍ଣି ଆୱାର। ଗୁଡ଼ାଏ ମତାମତକୁ ଆମେ ରିସିଭ୍ କରିଛୁ, ତର୍ଜମା ବି କରୁଛୁ। ଆଶା କରୁଛୁ ସେପ୍ଟେମ୍ବର ମାସରୁ କିଛି ଏ ଉପରେ ଆମେ ନିଶ୍ଚିତ ଭାବେ ପଦକ୍ଷେପ ନେବୁ।
ପ୍ରଥମ ଥର ପାଇଁ ବସ୍ରେ ଏଭଳି ଲାଇବ୍ରେରୀ ସେବା ଉପଲବ୍ଧ କରିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାକୁ ଯାତ୍ରୀମାନେ ପସନ୍ଦ କରିବେ ବୋଲି ଆଶା ରଖିଛି କ୍ରୁଟ୍। ଆବଶ୍ୟକତା ଅନୁଯାୟୀ ଛୋଟ ପିଲାଙ୍କ ପାଇଁ କମିକ୍ସ ରଖିବାକୁ ମଧ୍ୟ ଯୋଜନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।